ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ଆଜି ବିଶ୍ଳେଷଣ କରିବା ବା ତର୍ଜମା କରିବା। ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ରାହୁଲଙ୍କ ଅଫର। ଅର୍ଥାତ୍ ଆସୁଛି ଆଗକୁ ସାଧାରଣ ନିର୍ବାଚନ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅଫର କାର୍ଡ଼ ଖେଳିବା ଆରମ୍ଭ କରିବେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ 2019ରେ କ୍ଷମତା ଦଖଲ ପାଇଁ ଯେଉଁ ଲଢ଼େଇ ଦେଖିବାକୁ ମିଳିବ, ତାହା ରୋଚକ ହେବାର ଆଶା କରାଯାଉଛି। ଏଇଥିପାଇଁ କାରଣ ଗୋଟେ ଅଫର ପଲିଟିକ୍ସ ଦେଶବ୍ୟାପୀ ଆରମ୍ଭ ହେଲାଣି। ପ୍ରଥମେ କୃଷି ଋଣ ଛାଡ଼ କରିବା ନେଇକି କଂଗ୍ରେସ ଘୋଷଣା କଲା ଏବଂ ନିକଟରେ ସମାପ୍ତ ହୋଇଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ବେଳେ ଏ ପ୍ରତିଶ୍ରୁତିଟିକୁ କଂଗ୍ରେସ ସାମ୍ନାରେ ରଖିଲା। କୃଷି ଋଣ ଛାଡ଼ର ବ୍ୟାପକ ପ୍ରଭାବକୁ ଭୁଲିଯାଇ ନିର୍ବାଚନରେ ଜିତିବା ପାଇଁ ବା ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ କଂଗ୍ରେସର ଏ ଯୋଜନାଟି ସଫଳ ହେଲା ଏବଂ ତିନୋଟି ରାଜ୍ୟରେ କ୍ଷମତା ଦଖଲ ପରେ କୃଷକଙ୍କୁ କୃଷି ଋଣ ମାଫ କରାଗଲା। ନିକଟରେ ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଠି ବି ସେ ସୂଚନା ଦେଲେ, 1ରୁ 10 ଗଣିବା ଭିତରେ, ଅର୍ଥାତ୍ ଯଦି କଂଗ୍ରେସ କ୍ଷମତାକୁ ଆସେ, 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ। ଅର୍ଥାତ୍ କୃଷି ଋଣର ଥୋପ ବରକରାର ରଖିଛି କଂଗ୍ରେସ। ଖାଲି ସେତିକିରେ କଂଗ୍ରେସ ସୀମିତ ରହିନାହିଁ, ଆଉ ଗୋଟିଏ ବଡ଼ ଅଫର ଦେଇଛନ୍ତି। ଏ ଅଫରକୁ ହୁଏତ କୁହାଯାଇପାରେ ରାଜନୀତିର ଏକ ମାଲାମାଲ ଅଫର। ରୋଜଗାର ଗ୍ୟାରେଣ୍ଟି ସ୍କିମ୍ ସମ୍ପର୍କରେ ଘୋଷଣା କରିଛନ୍ତି ବା ଅଫର ସମ୍ପର୍କରେ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଯଦି 2019ରେ କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ପ୍ରତ୍ୟେକ ଗରିବଙ୍କ ଆକାଉଣ୍ଟରେ ସର୍ବନିମ୍ନ ରୋଜଗାର ପହଞ୍ଚେଇବ କଂଗ୍ରେସ ସରକାର। ଦେଶର ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଅଫର କେତେ ଦୂର ଗ୍ରହଣଯୋଗ୍ୟ, ରାଜନୀତିରେ ପ୍ରଭାବ ସୃଷ୍ଟି କଲା ଭଳି ଏ ଅଫର କି ନାହିଁ ଏବଂ ଏ ଅଫରକୁ କାଉଣ୍ଟର କରିବା ଭଳି ଯୋଜନା ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ଅଛି କି ନାହିଁ, ଏସବୁ ବିଷୟରେ ଆମେ ବିଶ୍ଳେଷଣ କରିବା। ତା ପୂର୍ବରୁ ନଜର ପକାଇବା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏ ଅଫର ସମ୍ପର୍କିତ ଟିପ୍ପଣୀ ଉପରେ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। मिनिमम इनकम गारंटी मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही है। मतलब हिंदुस्तान में ना कोई भूखा रहेगा, ना कोई गरीब रहेगा।
କେନ୍ଦ୍ର ସରକାର ନୂଆ ଭାରତର ସ୍ୱପ୍ନ ଦେଖୁଥିବା ବେଳେ, ନ୍ୟୁ ଇଣ୍ଡିଆର ଭିଜନ କଥା କହୁଥିବା ବେଳେ, କଂଗ୍ରେସ କ୍ଷମତାକୁ ଆସିବା ପୂର୍ବରୁ ଏଭଳି ଏକ ଘୋଷଣା ବା ଏଭଳି ଏକ ଅଫରକୁ ସାମ୍ନାକୁ ଆଣିକି ବିଜେପି ଆଡ଼କୁ ଆଉ ଗୋଟିଏ ଅଫର ତିଆରି କରିବାର ବା ଆଉ ଗୋଟିଏ ଯୋଜନାକୁ ନେଇକି ପ୍ରତିଶ୍ରୁତି ଦେବାର ରାସ୍ତା ଖୋଲିଲେ କି ରାହୁଲ? ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଅମରେନ୍ଦ୍ର ଦାସ, ଆସିଷ୍ଟାଣ୍ଟ ପ୍ରଫେସର ନାଇଜର ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ଡକ୍ଟର ଅମରେନ୍ଦ୍ର ଦାସ, ପ୍ରକୃତ ସ୍ଥିତିରେ ରାହୁଲଙ୍କର ଏ ଅଫର ଏକ ଗ୍ରହଣଯୋଗ୍ୟ ବୋଲି କୁହାଯିବ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ?
ଓକେ, ପ୍ରଥମତଃ ଏଇ ଯୋଉ ପ୍ରସ୍ତାବଟା ରାହୁଲ ଗାନ୍ଧୀ ବର୍ତ୍ତମାନ ଦେଲେ, ଏଇଟା ତ ଆମର 2016-17 ଇକୋନୋମିକ ସର୍ଭେରେ ଏ ବିଷୟରେ ପ୍ରସ୍ତାବ ଉଠିଥିଲା। ଆମର ଅର୍ଥନୀତି ପରାମର୍ଶଦାତା ସୁବ୍ରମଣ୍ୟମ ସ୍ୱାମୀ, ସରି, ସୁବ୍ରମଣ୍ୟମ ଦେଇଥିଲେ ଏଇଟା। କିନ୍ତୁ କଥା ହେଲା, ସେଥିରେ ବି ସେ ଯୋଉ ସର୍ଭେରେ ସେ ବହୁତ ଗୁଡାଏ ତାର ଯୋଉ ଫାଇଦା ଆଉ ମାନେ କଣ ମାନେ କ୍ରିଟିସିଜମ ବି ରହିବ, ସେଇଥିରେ ବିସ୍ତୃତ ଆଲୋଚନା ହେଇଥିଲା। ତ ବର୍ତ୍ତମାନ ଯୋଉ ରାହୁଲ ଗାନ୍ଧୀ ଆଜି ଯୋଉ କଥାଟା କହିଲେ ଯେ ଆମେ ଆସିଲେ ସମସ୍ତଙ୍କୁ ୟୁନିଭର୍ସାଲ ବେସିକ ଇନକମ ଗୋଟେ ଦବୁ, ତ ଦେଖିବା କଥା ଅଛି ଯେ ସେଇଟା ସେ କେମିତି କରିବେ। କାରଣ କଥା ଯେ ଆମେ ଯଦି କହିବା ଯେ ସିଏ ଆମର ଯୋଉ ଯୋଜନା ଗୁଡାକ ବର୍ତ୍ତମାନ ଚାଲିଛି, ସରକାର ଯୋଉ ଯୋଜନା ଦଉଛନ୍ତି, ସେ ଯୋଜନା ଗୁଡାକ ସିଏ ବନ୍ଦ କରିକି ଦେବା ପାଇଁ ଚାହୁଁଛନ୍ତି ନା ଏଇଟା ଗୋଟେ ଟପ୍ ଅପ୍ ହବ ଯେ ଯୋଉ ଯୋଜନା ଗୁଡା ଚାଲିଛି ସେଗୁଡା ଚାଲିବ, ତା ଉପରେ ଆମେ ଏଇଟା ୟୁନିଭର୍ସାଲ ବେସିକ ଇନକମ ଦବା? କାରଣ ଆମର ସାଧାରଣତଃ ବହୁତ ସମୟରେ କ୍ରିଟିସିଜମ ଆସେ ଯେ ଆମ ସରକାର ଯୋଉ ଯୋଉ ଯୋଜନା ଗୁଡାକ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଧର ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ହଉ ବା ଆମର ଯୋଉ ବୁଢାବୁଢୀ ମାନଙ୍କୁ ବର୍ତ୍ତମାନ ଆର୍ଥିକ ସହାୟତା ଦିଆଯାଉଛି ହଉ ବା ଆମର ଆଇସିଡିଏସ୍ ପ୍ରୋଗ୍ରାମ ହଉ ବା ଏମଜିଏନଆରଜିଏସ୍ ପ୍ରୋଗ୍ରାମ ହଉ, ଏମିତିକା ଆକ୍ଚୁଆଲି ଆମର ଯୋଉ ଇକୋନୋମିକ ସର୍ଭେରେ ସେଇଥିରେ ଲେଖା ହେଇଥିଲା ଯେ ସେଣ୍ଟ୍ରାଲି ସ୍ପନ୍ସର୍ଡ ଆଉ ସେଣ୍ଟ୍ରାଲ ସ୍କିମ୍, ଏମିତି 950ଟା ସ୍କିମ୍ ସେଇ ସମୟରେ ଚାଲିଥିଲା। ତ ସେଇ ଯୋଉ 950ଟା ସ୍କିମ୍, ସେଇଥିରେ ଆକ୍ଚୁଆଲି ଆମେ ରିଏଲାଇଜ କରୁଛେ ଯେ ସେଥିରେ ବହୁତ ରହୁଛି, ମାନେ ଇନଏଫିସିଏନ୍ସି ରହୁଛି। ତ ତେଣୁକରି ବେଳେ ବେଳେ ସମସ୍ତେ ଭାବନ୍ତି ଯେ ଆମେ ଯଦି ଏଇ ସ୍କିମ୍ ଗୁଡାକୁ ବନ୍ଦ କରିଦେଇକି ଆମେ ଡାଇରେକ୍ଟଲି କ୍ୟାଶ ଟ୍ରାନ୍ସଫର କରିଦେବା, ତାହେଲେ ହୁଏତ ପଇସାଟା ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏଇ ଯୋଉ ଦୁର୍ନୀତି ହଉଛି, ମଝିରେ ବାଟବଣା ହେଇଯାଉଛି ଅର୍ଥ, ସେ ବାଟବଣା ହବ ନାହିଁ। ଏଇଟା ହେଲା ଗୋଟେ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆମେ ଯୋଉ ଯୋଜନା ଗୁଡା ବର୍ତ୍ତମାନ ଜାରି ହେଇଛି, ଧର ଯୋଉ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉଗୁଡା ଚାଲିଛି, ଆମର ଖାଦ୍ୟ ସବସିଡି ହଉ ବା ଆମର ଧର ଏମଜିଏନଆରଜିଏସ୍ ପ୍ରୋଗ୍ରାମ ହଉ ବା ଆଇସିଡିଏସ୍ ହଉ ବା ଓଲ୍ଡ ଏଜ ପେନସନ ହଉ, ଏଇ ସବୁ ଯୋଜନା ଗୁଡାକ ଚାଲିବ, ତା ସହିତ ଆମେ ଏଇଟା କରିବା। ତ ମୁଁ ଯାହା ଅନୁଭବ କରୁଛି ଯେ ଯଦି ରାହୁଲ ଗାନ୍ଧୀ ଭାବୁଥିବେ ଯେ, ମୁଁ ତ ଭାବୁଛି ଯେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ମନରେ ଥିବ ଯେ ଯୋଉ ପ୍ରଚଳିତ ଯୋଜନା ଗୁଡାକୁ ବନ୍ଦ କରିଦେଇକି ସେ ୟୁନିଭର୍ସାଲ ବେସିକ ଇନକମ ଦେବେ। ଯଦି ସେଇଟା ତାଙ୍କ ମୁଣ୍ଡରେ ଥାଏ, ତ ନିଶ୍ଚିତ ଭାବରେ ଏଇଟା ମୁଁ କହିବି ଯେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। କାରଣ ତାର ବହୁତ ଗୁଡାଏ କ୍ରିଟିସିଜମ ବି ଅଛି ଯେ ଆମେ ଯଦି ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କରୁଛେ ଆଉ ମାନେ ଲୋକମାନଙ୍କୁ ଆମେ ଛାଡି ଦଉଛେ, ସେମାନେ ମାର୍କେଟରୁ ସବୁ ଜିନିଷ କିଣିବେ, ତ ସେଥିରେ ବହୁତ ସମସ୍ୟା ବି ଅଛି। ଆଉ ଯଦି ସେ ଚାହୁଁଥିବେ ଯେ ଯୋଉ ଯୋଜନା ଗୁଡାକ ଚାଲିଛି ସେଗୁଡା ଚାଲିବ, ତା ଉପରେ ୟୁନିଭର୍ସାଲ ବେସିକ ଇନକମ ଦେବେ, ତ ସେଇଟା ଫିସ୍କାଲି ଆମର ପାଇଁ ସମ୍ଭବ ହବ ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଚିତ୍ତରଞ୍ଜନ ବେହେରା ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ମନରେଗା ଭଳି ଗୋଟିଏ ଯୋଜନାକୁ ଏକ ବଡ଼ ଉଦ୍ଦେଶ୍ୟ ରଖିକି ଆରମ୍ଭ କରାଯାଇଥିଲା ୟୁପିଏ ସରକାର ସମୟରେ। ଆଜି ଦିନରେ ସେ ଯୋଜନା ମଧ୍ୟ ଜାରି ରହିଛି ଏବଂ ମନରେଗା ଯୋଜନା ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ୟୁପିଏ ସରକାରର ସେତେବେଳେ ଦେଖାଯାଉଥିଲା ଏବଂ ଏ ଯୋଜନାରେ ବ୍ୟାପକ ଦୁର୍ନୀତି କଥା ଦେଶବାସୀ ଜାଣନ୍ତି, ଯାହାକି ସିବିଆଇକୁ ମଧ୍ୟ ତଦନ୍ତ କରିବାକୁ ପଡ଼ୁଛି। ଆଉ ଏବେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ପ୍ରସ୍ତାବିତ ଯୋଜନାଟି ଅଛି, ଆପଣ ଭାବୁଛନ୍ତି ଏ ଗୋଟେ କେବଳ ଇଲେକ୍ସନ ଅଫର ବୋଲି ଗ୍ରହଣ କରାଯିବ କି ନା ପ୍ରକୃତ ପକ୍ଷେ ସର୍ବନିମ୍ନ ରୋଜଗାର ଦେବା ଭଳି କ୍ଷମତା ରହିଛି ଯଦି କୌଣସି ସରକାର କ୍ଷମତାକୁ ଆସେ?
ଦେଖନ୍ତୁ, ଯଦି ଆପଣ ଏଇ ଯୋଉ ଯୋଜନା ଗୁଡ଼ିକ ସରକାର ମାନେ ଘୋଷଣା କରୁଛନ୍ତି, ସରକାର ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ବିରୋଧୀ ଅଛନ୍ତି, ଯୋଉମାନେ ସରକାରକୁ ଆସିବାକୁ ଚାହୁଁଛନ୍ତି, ଆପଣ ଯଦି ଦେଖିବେ ତାହେଲେ ଗୁଡାଏ ଯୋଜନାର ଅର୍ଥନୈତିକ ଆବଶ୍ୟକତା ରହିଛି, ଆଉ ଗୋଟେ ଯୋଜନାର ପଲିଟିକାଲ ମୋଟିଭ ରହୁଛି। ଏବଂ ଏଇ ଯୋଉ ଆପଣ ଉଦାହରଣ ଦେଲେ ଯେ ଏମଜି ନରେଗା ସ୍କିମ୍, ଯୋଉଟା ଗୋଟେ ବହୁତ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ, ଯୋଉଟା ଉପା ସରକାର ଆରମ୍ଭ କରିଥିଲେ ଏବଂ ଏବେର ବିଜେପି ସରକାର ମଧ୍ୟ ସେଇ ସ୍କିମକୁ ଚାଲୁ ରଖିଲେ ଏବଂ ତା ଦେହରେ ଅଧିକ ଟଙ୍କା ଆଲୋକେସନ ବି କଲେ। କିନ୍ତୁ ସେଇ ଯୋଜନାଟି ମଧ୍ୟ ତ୍ରୁଟିଯୁକ୍ତ ଏବଂ ସମାଲୋଚନାର ଉର୍ଦ୍ଧ୍ୱରେ ନୁହେଁ। ଅର୍ଥାତ୍ ତା ଦେହର ଇମ୍ପ୍ଲିମେଣ୍ଟେସନ ମଧ୍ୟ ମାନେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଟଙ୍କା ଯାଇପାରୁନି, ଯୋଉମାନେ ଉପକୃତ ହବା କଥା ପ୍ରକୃତରେ ଉପକୃତ ଠିକ ଭାବରେ ହେଇପାରୁନାହାନ୍ତି।
ମେସିନ କାମ କରୁଛି, ଲୋକ ପଇସା ନେଉଛନ୍ତି।
କାମ କରୁଛି, ଲୋକଙ୍କ
ଜବ୍ କାର୍ଡ ନଥାଇକି ଲୋକ ପଇସା ପାଉଛନ୍ତି, ଜବ୍ କାର୍ଡ ଥାଇକି ଲୋକ ବି ପଇସା ପାଇପାରୁନାହାନ୍ତି।
ତା ଅର୍ଥ ଯୋଉ ଗରିବୀ ହଟାଅ ବୋଲି ଯୋଉ ଆହ୍ୱାନ ଆମେ ବହୁତ ଆଗରୁ ଶୁଣି ଆସିଛେ ଏବଂ ଏବେ ମଧ୍ୟ ଯେମିତି ଦାରିଦ୍ର୍ୟ ଦୂରୀକରଣ, ଗରିବଙ୍କୁ ହଟେଇବା, ଗରିବଙ୍କୁ ମଧ୍ୟବିତ୍ତ କରିବା ଏବଂ ଗରିବ ମାନଙ୍କ ଉଦ୍ଦେଶ୍ୟରେ ଯୋଜନା କରିବା। ଆମ ରାଜ୍ୟରେ ବି ଆମେ ଦେଖୁଛେ, ଯୋଉ ଆମେ ତେଲେଙ୍ଗାନାର ମଧ୍ୟ ଯୋଉ ରୟତ ବନ୍ଧୁ ଯୋଜନା, ସେଇଟା ମଧ୍ୟ ସମଗ୍ର ଦେଶରେ ଗୋଟେ ବହୁତ ବଡ ମାନେ ଅର୍ଥନୈତିକ ମାନେ ବହୁତ ପ୍ରଶଂସା କଲେ ଏବଂ ତାର ରାଜନୈତିକ ଫାଇଦା ମଧ୍ୟ ତାଙ୍କୁ ମିଳିଲା ବିଗତ ନିର୍ବାଚନରେ। ଆମ ଏଠି ସରକାର ମଧ୍ୟ ସେମିତି ଗୋଟିଏ କାଳିଆ ଯୋଜନା ଘୋଷଣା କରିଛନ୍ତି ରୟତ ବନ୍ଧୁ ଭଳି। ଆଗାମୀ ଦିନରେ କହିବ ତାର କଣ କିଭଳି ରାଜନୈତିକ ସଫଳତା ମିଳୁଛି। କିନ୍ତୁ ଆପଣ ଯଦି ପ୍ରକୃତରେ ଯୋଉ ଯୋଜନା, ଯୋଉ ଆଜି ଯୋଉ ୟୁନିଭର୍ସାଲ ବେସିକ ଇନକମ କଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଛନ୍ତି, ଏଇଟା ୟାର ଚିନ୍ତାଧାରାଟା ଖରାପ ନୁହେଁ। ଚିନ୍ତାଧାରାଟା ବହୁତ ଭଲ ଯେ ଗରିବ ଲୋକ ପାଖକୁ ଟଙ୍କା ଯିବା ନିହାତି ଦରକାର ଏବଂ ଯୋଉ ଗୋଟେ ଆମ ଯୋଉ ଆର୍ଥିକ ସମ୍ବଳ, ଦେଶର ଆର୍ଥିକ ସମ୍ବଳ ଗରିବରୁ ଗରିବ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର, ତାଙ୍କର ଯୋଉ ଅର୍ଥନୈତିକ ଉନ୍ନତି ପାଇଁ ଲାଗିବା ଦରକାର। ଏଥିରେ କାହାର ଆଦୌ
ଶ୍ରୀଯୁକ୍ତ ବେହେରା, ହେଇପାରେ ରାହୁଲ ଗାନ୍ଧୀ ଏ ଜିନିଷଟିକୁ ଏଇଥିପାଇଁ ଚିନ୍ତା କରିଥାଇପାରନ୍ତି, ଯେମିତି ଆପଣ କହୁଛନ୍ତି, ଯେ ତାଙ୍କର ବାପା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଗୋଟେ କୋଟ୍ ଆଜି ମଧ୍ୟ ଇଣ୍ଡିଆନ ପଲିଟିକ୍ସରେ ଗ୍ରହଣଯୋଗ୍ୟ କଲା ଭଳି ଗୋଟେ କୋଟ୍ ଥିଲା। ଗୋଟେ କଥା ସେ କହିଥିଲେ ଯେ ଟଙ୍କାକରୁ ସାଧାରଣ ଲୋକ ପାଖରେ ଯେତେବେଳେ ଗୋଟେ ଯୋଜନା ତିଆରି ହେଉଛି, ସେଥିରୁ 86 ପଇସା ବାଟମାରଣା ନାହିଁ, 14 ପଇସା ପହଞ୍ଚୁଛି। ହୁଏତ ତାକୁ ଆଖି ଆଗରେ ରଖିକି ସେ କହିଥିବେ ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିବା, ଯେ ଲୋକଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବା। କିନ୍ତୁ ଆମର ଅର୍ଥନୀତି, ମୋର ମୂଳ ପ୍ରଶ୍ନ ଆପଣଙ୍କୁ ଯେ ସର୍ବନିମ୍ନ ଇନକମ୍ ଯେତେବେଳେ ଦବାକୁ ଗ୍ୟାରେଣ୍ଟି ଦଉଛି ଗୋଟେ ସରକାର ବା ଆସିଲେ ଦବ ବୋଲି କହୁଛି, ଏ ଅର୍ଥଟି କୋଉଠୁ ଭରଣା କରାଯିବ? କୋଉଠୁ ଅର୍ଥ ଆସିବ ଏବଂ ଦେଶର ରାଜକୋଷରୁ କିଭଳି ଭାବେ ଅର୍ଥଟି ସଂଗୃହୀତ ହେବ ଯେ ସର୍ବନିମ୍ନ ରୋଜଗାରର ଗ୍ୟାରେଣ୍ଟି ଗୋଟିଏ ସରକାର ଦବ?
ଦେଖନ୍ତୁ, 60 ମସିହା ବେଳୁ ମଧ୍ୟ ପଞ୍ଚବାର୍ଷିକ ଯୋଜନା ହେଲା ବେଳୁ ଏଇ ପ୍ରସଙ୍ଗରେ ଆଲୋଚନା ହେଇ ଆସୁଛି ଏବଂ ଅତି ବିଶଦ ଭାବରେ ଗତ ଇକୋନୋମିକ ସର୍ଭେରେ, ଯୋଉଟା ଶ୍ରୀଯୁକ୍ତ ଅମରେନ୍ଦ୍ର ଶାହ କହିଲେ ଯେ 16-17 ମସିହାର ଇକୋନୋମିକ ସର୍ଭେରେ ମଧ୍ୟ ତତ୍କାଳୀନ ଆର୍ଥିକ ପରାମର୍ଶଦାତା ଡକ୍ଟର ସୁବ୍ରମଣ୍ୟମ ମଧ୍ୟ ସେ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ଏକୁ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଏହାର ଇମ୍ପ୍ଲିମେଣ୍ଟେସନ ହବ, କିଏ କଟ ଅଫ୍ ଯୋଉ ମାନେ କାହାକୁ ଗରିବ ବୋଲି ଗଣାଯିବ, ତେଣ୍ଡୁଲକର କମିଟି ଅନୁସାରେ ଗଣାଯିବ ନା ବିଶ୍ୱ ବ୍ୟାଙ୍କ ଯୋଉ ମାନ ମାନେ ନିର୍ଦ୍ଧାରିତ କରି ସେ ଅନୁସାରେ କରାଯିବ ନା ସରକାର ଗୋଟିଏ ନୂଆ, ଦେଖନ୍ତୁ, ଯଦି ଆପଣ ଦେଖିବେ 21.9% ବର୍ତ୍ତମାନ ପଭର୍ଟି ଲାଇନ ତଳେ ଅଛନ୍ତି ବୋଲି ଷ୍ଟାଟିଷ୍ଟିକ୍ସ ଯୋଉଟା ଅଛି। ସରକାର ଯୋଉ ଯଦି ରାଜନୈତିକ, ଦେଖନ୍ତୁ, ଏବେ ଇଲେକ୍ସନ ଇୟର, ଯିଏ ବି ଘୋଷଣା କରିବ ସେ କେବେ ଦେଶର ମାତ୍ର 21 ବା 22% ଲୋକଙ୍କୁ ଆଖି ରଖି ଘୋଷଣା କରିବ ନାହିଁ। ଆପଣ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ସିଏ ପାଖାପାଖି ମାନେ କଣ ଅର୍ବାନ ଏରିଆରେ 60% ଏବଂ ରୁରାଲ ଏରିଆରେ 75% ଲୋକଙ୍କୁ ଟାର୍ଗେଟ କରାଯାଇଛି। ଏବଂ ଏଇ ଯୋଉ ୟୁନିଭର୍ସାଲ ବେସିକ ଇନକମ କଥା ଆମେ କହୁଛେ, ୟାକୁ ଯଦି 60% ଯେମିତି ଆୟୁଷ୍ମାନ ଭାରତ କେତେ ଲୋକଙ୍କୁ ଆଖି ଆଗରେ ରଖିକି ଯୋଉ ପରସେଣ୍ଟେଜ ଅଫ ପପୁଲେସନ ଆମେ କହିବା, 50 କୋଟି ପରିବାରଙ୍କୁ ଆଖି, 50 କୋଟି ଲୋକଙ୍କୁ କଭର କରିବା ଉଦ୍ଦେଶ୍ୟରେ, ସେମିତି ଯଦି ୟୁନିଭର୍ସାଲ ବେସିକ ଇନକମ ଯୋଉ ଡାଇରେକ୍ଟ ଟଙ୍କା ଦେବା ପାଇଁ ଯଦି ଗୋଟେ ଧରନ୍ତୁ 50% ଅଧିକା ପପୁଲେସନକୁ ଆଖି ଆଗରେ ରଖି କରାଯିବ, ତାହେଲେ ଏଇଟା ଅର୍ଥନୈତିକ ଦୃଷ୍ଟି ମାନେ ଯଦି ଆପଣ କହିବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇଟା ଫିଜିବୁଲ ହବନି, ଆମ ପାଖରେ ଏତେ ଆର୍ଥିକ ରିସୋର୍ସେସ୍ ନାହିଁ।
ଯଦି ଦିଟା ଦିଗକୁ ମୁଁ ଆପଣଙ୍କୁ ପଚାରେ ଯେ ଏଇଭଳି ଏକ ଘୋଷଣା ରାଜନୈତିକ ଦିଗ ଦୃଷ୍ଟିରୁ ବା ପଲିଟିକାଲ ଦୃଷ୍ଟିରୁ ଅଧିକ ଭାବରେ କ୍ଷମତାକୁ ଆସିବା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଚିନ୍ତା କରୁଛନ୍ତି, ନା ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ ଏଭଳି ଏକ ଯୋଜନା କେବଳ ହିତାଧିକାରୀଙ୍କ ପାଇଁ ଲାଭଦାୟକ ହେବନି, ଗୋଟେ ଦେଶର ଅର୍ଥନୀତି ପାଇଁ ମଧ୍ୟ ଲାଭଦାୟକ?
ଦେଖନ୍ତୁ, ଯଦି ପ୍ରକୃତରେ ଗରିବରୁ ଗରିବ ଲୋକ ପାଖକୁ ଟଙ୍କା ଯାଇକି ପହଞ୍ଚି ପାରିବ ଏବଂ ତାଙ୍କର କ୍ରୟ ଶକ୍ତି ବଢେଇବା ପାଇଁ ସାହାଯ୍ୟ କରିବ, ଏଥିରେ କନଜମ୍ପସନକୁ ମଧ୍ୟ ଏଇଟା ସାହାଯ୍ୟ କରିବ ଏବଂ ଏଇଟା ଗୋଟେ ଖରାପ କଥା ହବନି। କିନ୍ତୁ ପ୍ରକୃତରେ ଯାହା ଦେଖାଯାଉଛି, ମାନେ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଯେତେ ଜନହିତକର କାମରେ ଯେତେ ବ୍ୟୟବରାଦ କରାଯାଉଛି, ସେଇଟା ସବୁବେଳେ ଯାଇକି ଭୁଲ ଲୋକ ପାଖରେ ପହଞ୍ଚୁଛି ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ପ୍ରକୃତ ହିତାଧିକାରୀ ଉପକୃତ ହବାରେ ବ୍ୟତିକ୍ରମ ଦେଖାଯାଉଛି। ଯୋଉ ଯାହାର ଗୋଟେ
ଏଥିରେ ବି ଆପଣଙ୍କର ସନ୍ଦେହ ରହିଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମକୁ ଯଦି କରାଯାଏ, ଲାଗୁ କରାଯାଏ, ସିଧାସଳଖ ଭାବରେ ଆକାଉଣ୍ଟରେ ଜମା କରିବାର ପ୍ରାବିଧାନ କରାଯାଏ, ସେଥିରେ ବି ପ୍ରକୃତ ହିତାଧିକାରୀ ବଞ୍ଚିତ ହେବେ, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଏହାର ଅର୍ଥନୈତିକ ସମ୍ଭବ ଯୋଉ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇଟା କେତେ ଦୂର ସମ୍ଭବ ହବ ତାକୁ ନେଇକି ଯଦି ଆମେ ଆଲୋଚନା କରିବା, ତାହେଲେ କିଏ ପାଇବ, କେତେ ଟଙ୍କା ପାଇବ ଏବଂ କେତେ ପରସେଣ୍ଟ ଲୋକ ଏଇ ଯୋଉ ସ୍କିମର ହିତାଧିକାରୀ ହେବେ, ତାର ରୂପରେଖ ସ୍ପଷ୍ଟ ନହେଲା ପର୍ଯ୍ୟନ୍ତ ୟାର। ଏବଂ ଆଉ ଯୋଉ କଥା ଆମେ ଟିକେ ଆଗରୁ ଯୋଉ ଅମରେନ୍ଦ୍ର ସାର୍ କହୁଥିଲେ ଯେ ଯଦି ଅନ୍ୟାନ୍ୟ ସବସିଡି ଯୋଉଟା ଆମେ ଫୁଡ, ପେଟ୍ରୋଲିୟମ, ଫର୍ଟିଲାଇଜର ବା ଏଇ ଯୋଉ ସବୁ ଗୁଡ଼ିକର ପାଖାପାଖି 2,40,000 କୋଟି ବା 2.5 ଲକ୍ଷ କୋଟି ଟଙ୍କା ଆମେ ସବସିଡି ଦଉଛେ, ସେଇଟାକୁ ବନ୍ଦ କରିଦିଆଯାଇ ପାରିବ କି? ସେଇଟା ରାଜନୈତିକ ଦୃଷ୍ଟିକୋଣରୁ ବନ୍ଦ କରିବା ସମ୍ଭବ ହବ କି? ଏଇ ଯୋଉ ୟୁନିଭର୍ସାଲ ବେସିକ ଇନକମ ତାକୁ ବନ୍ଦ କରି ଦିଆଯିବ ନା ତା ସହ ଦିଆଯିବ? ଏସବୁ ପ୍ରଶ୍ନର ଉତ୍ତର ଅନ୍ତତଃ ଇଲେକ୍ସନ ପୂର୍ବରୁ କୌଣସି ରାଜନୈତିକ ଦଳ ସ୍ପଷ୍ଟ କରିବେ ନାହିଁ। ଆପଣ ଯଦି କହିବେ ଯେ ଯୋଉ କମ୍ପିଟେଟିଭ ପପୁଲିଜିମ, ଯୋଉ ପ୍ରତିଯୋଗିତା କରିକି ଯୋଉ ଫ୍ରିବିଜ ଦେବା ପାଇଁ ଉଦ୍ୟମ ହଉଛି, ଏଇ ଯୋଉ କଂଗ୍ରେସ, ଆପଣ ଯଥାର୍ଥରେ କହିଲେ ଯେ ରାହୁଲ ଗାନ୍ଧୀଙ୍କ ଏଇ ଯୋଉ ଘୋଷଣା ନିଶ୍ଚୟ ବିଜେପିକୁ ଆହୁରି ସେଇଭଳି ଗୋଟିଏ କଣ ମାନେ ପପୁଲିଜିମ ଘୋଷଣା କରିବା ପାଇଁ ନିଶ୍ଚୟ ପ୍ରେରିତ କରିବ। ଆଜ୍ଞା, ନିଶ୍ଚିତ।
ମୁଁ ଆସିବି ଅମରେନ୍ଦ୍ର ଦାସ ପାଖକୁ। ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି, ସାମାଜିକ ବୈଷମ୍ୟତା ଯୋଉଟାକୁ ଆଜି ଦିନରେ ମଧ୍ୟ ଆମେ ଆଲୋଚନାରୁ ବାଦ ଦେଇପାରୁନୁ। ଏଭଳି ଯୋଜନା ଏବଂ ନିର୍ବାଚନ ପୂର୍ବରୁ ଏ ଯୋଜନାକୁ ଘୋଷଣା କରିବା, ଏ ଯୋଜନାର ବିଶଦ ରୂପରେଖ ସମ୍ପର୍କରେ ପ୍ରଥମରୁ ସ୍ପଷ୍ଟ ନ କରିବା, ଆପଣ ଭାବୁଛନ୍ତି ଯେ ସାମାଜିକ ବୈଷମ୍ୟତାକୁ ଇଏ ଦୂରେଇ ଦେବ? ଯେଉଁ ଶ୍ରେଣୀ ରହିଛନ୍ତି, ବିଶେଷ କରିକି ଧନୀ ଗରିବକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ତାଙ୍କର କନଜମ୍ପସନ୍ କାପାସିଟିକୁ ଯେତେବେଳେ ଆମେ ଦେଖୁଛୁ, ତାଙ୍କର ମାନେ ଯଦି ଦେଖିବେ ତାଙ୍କୁ ଯେଉଁ ପ୍ରକାର ଫ୍ୟାସିଲିଟେଟ୍ କରାହେଇଛି ଅତୀତ ଦିନରେ ଯେଉଁ ସରକାରମାନେ କ୍ଷମତାରେ ଆସିଛନ୍ତି, ବିଭିନ୍ନ ମାନେ ଫୁଡ୍ ସିକ୍ୟୁରିଟି ଆକ୍ଟଠୁ ଆରମ୍ଭ କରିକି ପେନସନ୍ ପର୍ଯ୍ୟନ୍ତ ଏବଂ ହେଲ୍ଥକୁ ନେଇକି ମଧ୍ୟ ଯେଉଁ ସ୍କିମ୍ ଗୁଡ଼ିକ ଅତୀତରେ ଘୋଷଣା କରାଯାଇଛି, ୟା ବାଦ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଗୋଟେ ବାଲାନ୍ସ ସିଚୁଏସନ୍ କ୍ରିଏଟ୍ କରାଯାଇପାରିବ?
ନାଇଁ, ଆମର ଏଇ ଯୋଉ ଯେତେ ସବୁ ଯୋଜନା କରାଯାଉଛି ଯେ ଏଇଟା ଅର୍ଥନୈତିକ ବୈଷମ୍ୟ ଦୂର କରିଦବ, ଏହା ଠିକ ନୁହେଁ। କାରଣ ହେଲା ଯେ ଏଇ ଯୋଉ ଯୋଜନା ଗୁଡା କରାଯାଉଛି, ଆମେ ଭାରତରେ ଆମେ ଦେଖୁଛେ ଯୋଉମାନେ ନିହାତି ଗରିବ, ଯୋଉମାନେ ଆମେ କହୁଛେ ଯେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତ ଆମେ ସେମାନଙ୍କୁ ସହାୟତା ଦେଲେ ସେମାନେ ଗୋଟେ ମିନିମମ୍ ଜୀବନ ସେମାନେ କେମିତି ବଞ୍ଚି ପାରିବେ, ସେଇଥିପାଇଁ ଆମେ ସେଇଟାକୁ ଦଉଛେ। କିନ୍ତୁ ଏଇଟା ଯେ ଆମର ଅର୍ଥନୈତିକ ବୈଷମ୍ୟ, ସାମାଜିକ ବୈଷମ୍ୟ ତ ଦୂର କରିବା ପାଇଁ ଏଇଟା ନୁହେଁ, ଏଇଟା ଅର୍ଥନୈତିକ ବୈଷମ୍ୟ। କାରଣ ସାମାଜିକ ବୈଷମ୍ୟ କହିଲେ ଆମେ ଅଲଗା ବୁଝୁ, ଯୋଉଟା ଜାତି ଆଣ ଭେଦଭାବ, ତ ସେଇଟା ତ ଏଇ ପ୍ରକାର ପଲିସିରେ କୌଣସି ଉପାୟରେ ସଲ୍ଭ ହବାର ଚାନ୍ସ ନାହିଁ। କଥା ହେଲା ଯୋଉ ଅର୍ଥନୈତିକ ବୈଷମ୍ୟ ଦୂର ହବା ପାଇଁ ଏଇଟା ସାହାଯ୍ୟ ତ କେବେ ହେଲେ ହବ ନାହିଁ। ଆଉ କଥା ହେଲା ଯେ ଯୋଉ ବର୍ତ୍ତମାନ ଯୋଉଟା ରାହୁଲ ଗାନ୍ଧୀ କହିଲେ ଯେ ଆମେ ଏଇ ପ୍ରକାର କରିବୁ, ତ ମୁଁ ଯାହା ଭାବୁଛି ଯେ ସିଏ ନିଶ୍ଚିତ ଭାବରେ ମାନେ ହଁ, ଭୋଟର ମାନଙ୍କୁ ତ ନିଶ୍ଚିତ ଭାବରେ ସେ ଆଟ୍ରାକ୍ଟ କରିବା ପାଇଁ କଥାଟା କହିଥିବେ।
ନାଇଁ, ଆପଣ ଭାବୁଛନ୍ତି କି ଯେମିତି କୃଷି ଋଣ ଛାଡ଼, କୃଷି ଋଣ ବାବଦରେ ଯଦି ବିଶଦ ଆମେ ଆଲୋଚନା କରନ୍ତି, ତାର ପ୍ରଭାବ ଏକଦମ ସୁଦୂର ପ୍ରସାରୀ। ଏ ପ୍ରଭାବ ଛାଡ଼ କାହାର ହେଉଛି, କିଏ ଉପଭୋଗ ହେଉଛି, ମାନେ ପାଉଛନ୍ତି, କେଉଁମାନଙ୍କ ପାଖରେ ପହଞ୍ଚୁଛି, ଇଏ ଯେମିତି ଗୋଟେ ଆଜି ବି ବିତର୍କର ବିଷୟ ହେଇକି ରହିଛି। ଆପଣ ଭାବୁଛନ୍ତି ଏଇ ମିନିମମ୍ ଇନକମ୍ ଜେନେରେଟ୍ କରାଇବା ବା ମିନିମମ୍ ଇନକମ୍ ଦେବା ପାଇଁ ଗୋଟେ ଗ୍ୟାରେଣ୍ଟି ଦେବା, ଇଏ ଆଉ ଗୋଟିଏ ଦିଗ ପୁଣି ଖୋଲିବ?
ପ୍ରଥମ କଥା, ଯୋଉ କୃଷି ଋଣ ଛାଡ କଥା କହିଲେ, ସେଇଟା ତ ନିଶ୍ଚିତ ଭାବରେ ମାନେ ଠିକ ନୁହେଁ। ଆପଣ ଯଦି ଦେଖିଥିବେ, ଯଦି ଆମେ ଡାଟା ଦେଖିବା, ତ ସାଧାରଣତଃ ଏଇଟା ଯୋଉ ଗାଁର ଯୋଉମାନେ ସାହୁକାର ବା ଯୋଉମାନେ ଜମିଦାର ଲୋକ, ସେମାନେ ଆର ଫାଇଦାଟା ପାଉଛନ୍ତି। ଆଉ କଥା ହେଲା ଯେ ୟୁନିଭର୍ସାଲ ବେସିକ ଇନକମ ଟା ଯୋଉଟା ଆସିବ, ସିଏ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଗରିବ ଲୋକମାନଙ୍କୁ ଦବୁ ଏଇ ବେସିକ ଇନକମ ଟା। ତ ତେଣୁକରି ସିଏ ବୋଧେ ମନରେ ରଖି କହିଥିବେ, ଯେମିତି ଆମର ମିଷ୍ଟର ବେହେରା କହିଲେ ଯେ ଯୋଉଟା ଫୁଡ ସିକ୍ୟୁରିଟି ଆକ୍ଟ ହଉ ବା ଏଇ ସବୁ ଜିନିଷ, ସିଏ ତ ନିଶ୍ଚିତ ଭାବରେ ରାଜନୈତିକ ଭାବରେ ଏଗୁଡାକ ସମ୍ଭବ ହବନି ତାକୁ ବନ୍ଦ କରିବା। ତେଣୁ ସିଏ କଣ ଭାବିଥିବେ ହୁଏତ।
ଆପଣ ଭାବୁଛନ୍ତି କି 19 ନିର୍ବାଚନ ପୂର୍ବରୁ ଇଏ ଗୋଟେ ଭଲ ଅଫର ବୋଲି?
ଅଫର କହିଲେ ନାଇଁ, ଅଫର କିଛି ମନ୍ଦ ନୁହେଁ, ଅଫର କିଛି ମନ୍ଦ ନୁହେଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି ଯେ ସେ କେମିତି କରିବେ। ଯେମିତି ଆପଣ କହୁଛନ୍ତି ଏମଜିଏନଆରଜିଏସ୍ ଯେତେବେଳେ ପ୍ରୋଗ୍ରାମ ଲଞ୍ଚ କରାଗଲା, ସେତେବେଳେ ବହୁତ ଡିବେଟ ହେଲା ଯେ ଏତେ ଲକ୍ଷ କୋଟି ଟଙ୍କା ଭାରତରେ ଖର୍ଚ୍ଚ କରାଯିବ, ତ ଏଗୁଡାକ ଇନଫ୍ଲେସନ ହେଇଯିବ, କାରଣ ଗୋଟେ ଏତେ ବଡ ଏତେ ଆମାଉଣ୍ଟର ଆସିବ। ତ କିନ୍ତୁ ପ୍ରକୃତରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା, ସେତେବେଳେ ଜଣା ପଡିଲା ଯେ ପୂର୍ବରୁ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଯେତେ ଗୁଡା ସବୁ ସ୍କିମ୍ ବିଭିନ୍ନ ପ୍ରକାର ଲଞ୍ଚ କରାଯାଇଥିଲା, ସେଗୁଡା ସବୁ ମର୍ଜ କରିଦେଇକି ସେଇଥିରେ ଯେତିକି ପଇସା ଖର୍ଚ୍ଚ କରାଯାଉଥିଲା, ତାକୁ ସେମାନେ ଏମଜିଏନଆରଜିଏସ୍ ରେ ରଖିଲେ। ତେଣୁକରି କିଛି ଏଇଟା ଅଧିକା ପଇସା ବେଶୀ କିଛି ବିଶେଷ ଭାବରେ କିଛି ଖର୍ଚ୍ଚ ହେଲା ନାହିଁ ଏମଜିଏନଆରଜିଏସ୍ ରେ। ସେମିତିକା ସେ ବି ଯଦି ଭାବୁଥିବେ ଯେ ଆମେ ଯୋଉ ଗରିବ ଲୋକମାନଙ୍କର ସୁରକ୍ଷା ପାଇଁ ଯେତେ ପ୍ରକାର ଯୋଜନା କରାଯାଇଛି, ତାକୁ ବନ୍ଦ କରିକି ଆମେ ଯଦି ତାକୁ ଦେଇଦବୁ, ତ ଲୋକମାନେ ସାଧାରଣତଃ ଭାବୁଛନ୍ତି କଣ, ଯେତେବେଳେ ସେମାନେ ଡାଇରେକ୍ଟଲି ତାଙ୍କ ପଇସାଟା ଆସିଯାଉଛି ପାଖକୁ, ତ ସେମାନେ ଭାବେ ଯେ ଆମକୁ ଆକ୍ଚୁଆଲି ମାନେ ପଇସାଟା ସରକାର ବହୁତ ଗୁଡାଏ ଦେଲେ, କିନ୍ତୁ ବାସ୍ତବିକ ଭାବରେ ସେମାନେ ଆକ୍ଚୁଆଲି ସେତିକି ପାଇବେ ନାହିଁ।
ତାକୁ ବନ୍ଦ କରିକି ଏଟାକୁ ଚାଲୁ କରିବା,
କାରଣ ହେଲା
ମୁଁ ଆସିବି ଚିତ୍ତରଞ୍ଜନ ବେହେରା ପାଖକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ସଂକ୍ଷିପ୍ତ ମତାମତ ନେବି ଯେ ପ୍ରକୃତରେ ଏ ସ୍କିମ୍କୁ କେବଳ ଇଲେକ୍ଟୋରାଲ ପଲିଟିକ୍ସରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ନା ଯେତେବେଳେ ଆମେ ଅର୍ଥନୈତିକ ସଂସ୍କାର କଥା କହୁଛୁ, ଦେଶ ଆଗକୁ ବଢୁଛି ଯେତେବେଳେ ଚିନ୍ତା କରୁଛୁ, ଗ୍ରୋଥ କଥା ଚିନ୍ତା କରୁଛୁ, ମାନେ ପର କ୍ୟାପିଟା କନଜମ୍ପସନ୍ କେମିତି ବଢ଼ିବ ଚିନ୍ତା କରୁଛୁ, ସେତେବେଳେ ଏ ସ୍କିମ୍ର ମହତ୍ଵ ରହିବ?
ଦେଖନ୍ତୁ, ଯେତେବେଳେ ଯୋଉମାନେ ବିରୋଧୀରେ ଥାନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ ବଡ ଚିନ୍ତା ଥାଏ ଯେ ସେମାନେ କେମିତି ସରକାରକୁ ଆସିବେ, ଏବଂ ଯୋଉମାନେ ସରକାରରେ ଥାନ୍ତି ତାଙ୍କର ଚିନ୍ତା ଥାଏ ଯେ ଆମେ କେମିତି ନେକ୍ସଟ ଥର ମାନେ ନିର୍ବାଚନରେ ଜିତିବୁ। ତେଣୁ ଯୋଉ ଗୋଟେ ହେଲା ଯୋଉ ଲଙ୍ଗ ଟର୍ମ ଭିଜନ ନେଇକରି ଇକୋନୋମିକ ଡିସିସନ ନବା ଏବଂ ନିର୍ବାଚନରେ ଜିତିବାକୁ ଉଦ୍ଦେଶ୍ୟ ରଖିକିରି ଗୋଟେ ଇକୋନୋମିକ
ଏଇଟା ଲଙ୍ଗ ଟର୍ମ ଭିଜନ ନା ଇଲେକ୍ସନ ଜିତିବାର ଗୋଟେ ମାନେ ସହଜ ଉପାୟ?
ଦେଖନ୍ତୁ, ଯଦି ଡିଟେଲ୍ସ ଏଇ ଯୋଉ ସ୍କିମ ର କେମିତି, ଯୋଉ କଥା ଆମେ ଅଲରେଡି ଆଲୋଚନା କରିସାରିଛେ ଯେ ୟାକୁ ଏଇଟା ଗୋଟେ ସବଷ୍ଟିଚ୍ୟୁଟ ସ୍କିମ୍ ଆସିବ ନା ଏଇଟା ଗୋଟେ ସବୁ ଉପରେ ଗୋଟେ ଟପ୍ ଅପ୍ ସ୍କିମ୍ ଆସିବ। ଏବଂ ଏଥିରେ ଆପଣ ଯଦି ଦେଖିବେ, ଏଇଟା ଇନକମ କଣ, ଧରନ୍ତୁ ଯଦି 10-12 ହଜାର ଟଙ୍କା ବର୍ଷକୁ ଦିଆଯାଏ, 1000 ଟଙ୍କା ଗୋଟେ ଲୋକର କଣ ଇନକମ ବୋଲି ଆମେ ଧରିପାରିବା? ଏଇଟା ଗୋଟେ ଜଷ୍ଟ ଗୋଟେ କ୍ୟାଶ ସବସିଡି ଟାଇପ ର ହବ। ଏଇଟା this is another, ଏଇଟା ଗୋଟେ ଆଉ ଗୋଟେ ସବସିଡି ମାତ୍ର।
ସବସିଡି।
ତେଣୁ ସବସିଡି ହବ। ତେଣୁ ଏବଂ ଟଙ୍କା ଆକାରରେ, ନଗଦ ଆକାରରେ ହବ ଏବଂ ଯୋଉଟା ଲୋକ ଭାବିବ ଯେ ଏଇଟା ମତେ ଡାଇରେକ୍ଟଲି ସରକାର ଦେଲେ।
ପଇସାଟା ଆସୁଛି, ହଁ।
ମାନେ ଯୋଉ ଯାହାକୁ ନେଇକରି ଦୁଇଟି ରାଜ୍ୟ ଅଲରେଡି, ମାନେ ତେଲେଙ୍ଗାନା ତାର ଅଲରେଡି ତାର ଯୋଉ ମାନେ ରାଜନୈତିକ ଲାଭ ମାନେ ଅମଳ କରିସାରିଲାଣି, ଓଡ଼ିଶା ଅଲରେଡି ଘୋଷଣା କରିଛି, ଆଗାମୀ ଦିନରେ ଜଣା ପଡିବ।
ଉଠେଇ ସାରିଲାଣି,
ତେଣୁ ୟାକୁ ନେଇକରି ଏଇ ଯୋଉ ଚର୍ଚ୍ଚା, ଏଇ ଯୋଉ ଆପଣ ଯୋଉ କଥା କହିଲେ, ଯୋଉ ଗୋଟେ ମାକ୍ରୋ ଇକୋନୋମିକ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକିରି ଯୋଉଭଳି ଭାବରେ ପଦକ୍ଷେପ ନବା କଥା, ସେଭଳି ପଦକ୍ଷେପ ଏଇଥିରେ ହବାର ବିଶେଷ କିଛି ଦେଖାଯାଉନି।
ସମ୍ଭାବନା ନାହିଁ। ଧନ୍ୟବାଦ ଡକ୍ଟର ବେହେରା ଏବଂ ଡକ୍ଟର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଏଇଥିପାଇଁ ରଖିଥିଲୁ ଯେ ନିର୍ବାଚନ ଖୁବ୍ କମ୍ ଦିନ ବ୍ୟବଧାନରେ ହେବାକୁ ଯାଉଛି, ମାସ କେଇଟାର ବ୍ୟବଧାନ, ଆଉ ସେତିକି ବେଳେ ଏ ପ୍ରକାର ଗୁଡ଼ିଏ ସ୍କିମ୍ ବାବଦରେ ଘୋଷଣା କରାଯିବା କିଛି ନୂଆ କଥା ନୁହେଁ। ଏବଂ କେବଳ ରାହୁଲ ଗାନ୍ଧୀ ଏ ଅଫରଟି ଦେଇଛନ୍ତି ବା ଏ ଅଫରଟି ଗୋଟେ ଲୋଭନୀୟ ଅଫର ଏଇଠି ଚିନ୍ତା କଲେ ବା ଏଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ, ବରଂ ଏଭଳି ସ୍ଥିତି ଦେଇକି ବର୍ତ୍ତମାନ ରାଜନୀତିକ ଦଳଗୁଡ଼ିକ ଯାଉଛନ୍ତି ଯେ କ୍ଷମତା ହାସଲ କରିବା ପାଇଁ ଯେତେ ଲୋଭରୁ ଲୋଭନୀୟ ଅଫରକୁ ଘୋଷଣା କରାଯାଇପାରେ, ଯାହାର ଲଙ୍ଗ ଟର୍ମ ଇମ୍ପାକ୍ଟକୁ ଆନାଲିସିସ୍ ନ କରାଯାଇ, ଇଏ ସେଇଭଳି ଏକ ଯୋଜନା ହୁଏତ ହେଇଥାଇପାରେ। କାରଣ ମନରେଗା ଭଳି ଯୋଜନାକୁ ଯଦି ଆମେ ଦେଖିବା, ଯାହା ଆଜି ଏକ ସଫଳ ଯୋଜନା ବା ସକ୍ସେସଫୁଲ୍ ସ୍କିମ୍ ହିସାବରେ ଗ୍ରହଣ କରାଯାଇପାରୁନି, କାରଣ ଏକାଧିକ ରାଜ୍ୟରେ ଏ ବାବଦରେ ସିବିଆଇ ମଧ୍ୟ ଇନକ୍ୱାରି କରୁଛି। ତେଣୁ ରାହୁଲଙ୍କର ଏ ଅଫର ଅନ୍ତତଃ ପକ୍ଷେ ଏହାର ପୁରା ଆଲୋଚନା ନ କଲା ପର୍ଯ୍ୟନ୍ତ, ଏହାର ନିଷ୍କର୍ଷ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଏତିକି କୁହାଯାଇପାରେ ଯେ ନିର୍ବାଚନ ଦୃଷ୍ଟିରୁ ଏକ ଲୋଭନୀୟ ଅଫର ହେଇଥାଇପାରେ, କିନ୍ତୁ ଏ ଅଫର ଦେଇ ରାହୁଲ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଆଉ ଗୋଟିଏ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି, ସେମାନେ ମଧ୍ୟ ଆଉ କିଛି ଅଫର ଘୋଷଣା କରନ୍ତୁ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍।